ଏଠି ସମ୍ପୂର୍ଣ୍ଣ ଏଟା ସତ କଥା। ସେ ଝିଅକୁ ରେସ୍କ୍ୟୁ କରିବାକୁ ମୁଁ ବି ନିଜେ ମୋର ଟିମ୍ ମାନଙ୍କ ସହିତ ଯାଇଥିଲି। ବାରମ୍ବାର ଏମିତି ଘଟୁଛି। ଆ ପୂର୍ବରୁ ବୋଧେ ଗତ ଯେତେବେଳେ ଆମର ସୁପରିଟେଣ୍ଡେଣ୍ଟ ସାର୍ ନୂଆ ନୂଆ ଜଏନ୍ କରିଥିଲେ, ଆମର ଶ୍ୟାମା କାନୁନଙ୍କ ମ୍ୟାଡ଼ାମ ବି ଜଣକୁ ମାରିଥିଲେ। ଆମେ ବି ସେମିତି ଆସିଥିଲୁ, ସାର୍ ଆମକୁ କହିଥିଲେ ସବୁ କରିବେ, କିନ୍ତୁ କିଛି କରିନଥିଲେ ଶ୍ୟାମା। ତାପରେ ପ୍ଲାଷ୍ଟିକ ସର୍ଜରୀ ବି ଜଣେ ପିଜି ଷ୍ଟୁଡେଣ୍ଟ ଆମର ଆଉ ଜଣେ ଷ୍ଟାଫକୁ ମାରିଥିଲେ। ତାକୁ ସଲ୍ୟୁସନରେ ତାକୁ ଡ୍ୟୁଟି ଚେଞ୍ଜ କରିଦିଆ ହେଇଥିଲା, ଆଉ କିଛି ସମାଧାନ କରିନଥିଲେ। ତାଙ୍କ HOD ଲେଖିଲେ ନର୍ସକୁ ଡ୍ୟୁଟି ଚେଞ୍ଜ କରିଦିଅ, ୱିଦାଉଟ୍ ଇନକ୍ୱାରିରେ ସେ ତାକୁ ଡ୍ୟୁଟି ଚେଞ୍ଜ କରିଥିଲେ। ସେଥିରେ ବି ଆମେ ଚୁପ୍ ରହିଥିଲୁ। ଏବେ ଆମର ଏଇ ଯୋଉ ନର୍ସିଂ ଅଫିସର ଡ୍ୟୁଟିରେ ଥିଲେ, ସେ ବ୍ଲଡ ଦବାକୁ ଡକ୍ଟରଙ୍କୁ କଲ୍, ହାଉସ୍ ସର୍ଜନକୁ ଡାକିଲେ ଯେ ଫୋନ କଲେ, ବାରମ୍ବାର ଫୋନ କଲା ପରେ ସେ ଆସିଲେନି, ଘଣ୍ଟେ ଲେଟ୍ରେ ଆସିଲେ। ଓବିୟସଲି ସେ ଝିଅଟି କହିଥିବ ଯେ ଆପଣ କାହିଁକି ଘଣ୍ଟେ ଲେଟ୍ରେ ଆଇଲେ, ବ୍ଲଡ ପେସେଣ୍ଟ ମୋତେ ବାରମ୍ବାର ପଚାରୁଛି କି ବ୍ଲଡଟା ନଷ୍ଟ ହେଇଯିବ, ବ୍ଲଡ ତ ଏତେ ସମୟ ବାହାରେ ରହିବା କଥା ନୁହଁ। ଏତିକି କଥାଟା ସିଏ କହିଲା ଯେ ସାର୍ ଜଣେ ଯୋଉ ହାଉସ୍ ସର୍ଜନ ଥିଲେ, ଆପଣ କିଏ ମୋତେ କହିବାକୁ, ଆପଣ କିଏ ମୋତେ ଅର୍ଡର ଦେବାକୁ? ଇଏ କହିଲା ମୁଁ ଯେହେତୁ ଡ୍ୟୁଟିରେ ଅଛନ୍ତି, ମୋତେ ପେସେଣ୍ଟ କହୁଛି, ମୁଁ କାହା କହିବି? ଏଇଟା କହିକି ସେ ପଳେଇଥିଲେ। ତାପରେ 8ଟା 5 ଖଣ୍ଡରେ ଦଳବଦ୍ଧ ଭାବରେ 10-12 ଜଣ ହାଉସ୍ ସର୍ଜନ ଆସିକି ସେ ଝିଅକୁ ଡ୍ୟୁଟି ରୁମ୍ରେ ରାଗିଂ କରିଥିଲେ। ଆମେ ତ ଅଥରିଟି, ପୁରା ଭିତର ପଟୁ ଲକ୍ କରିଦେଇଥିଲେ। ଆମେ ତ ଅଥରିଟି, ତୁ ଆମକୁ ସାର୍ ଡାକିବାକୁ ବାଧ୍ୟ, ଆମକୁ ସିଟ୍ ଅଫର କରିବାକୁ ବାଧ୍ୟ। ଯଦି ସିଏ ଆମ ଅଥରିଟି, ଆମକୁ ଆମର ଅଥରିଟି ଯିଏ ସୁପରିଟେଣ୍ଡେଣ୍ଟ ପ୍ରୁଫ୍ ଦେଖାନ୍ତୁ, ଆମର ହାଉସ୍ ସର୍ଜନ କୋଉଠି ଆମର ଅଥରିଟି, NMC guideline କ'ଣ ଅଛି। ଯଦି ସୁପରିଟେଣ୍ଡେଣ୍ଟ NMC guideline ଦେଖେଇବେ ହାଉସ୍ ସର୍ଜନ ମାନେ ନର୍ସ ମାନଙ୍କର ଅଥରିଟି, ତାହେଲେ ଆମେ ତାଙ୍କ କଥା ମାନିବୁ। NMC guideline ଅଛି ହାଉସ୍ ସର୍ଜନ ମାନେ। ହଁ, ଆଜି ଶୁଣନ୍ତୁ, ସୁପରିଟେଣ୍ଡେଣ୍ଟ ଗୋଟେ ଆର୍ଟିଫିସିଆଲ କମିଟି କରିଛନ୍ତି ଯୋଉଥିରେ ସମସ୍ତେ ଡାକ୍ତର ଅଛନ୍ତି। ଦୁଇ ଜଣ ମୁଣ୍ଡ ଟୁଙ୍ଗାରିଲା ଭଳିଆ ଦୁଇ ଜଣ ନର୍ସିଂ ସୁପରିଟେଣ୍ଡେଣ୍ଟ, ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ଯିଏକି ସୁପରିଟେଣ୍ଡେଣ୍ଟଙ୍କର ପର୍ସନାଲ ଭୃତ୍ୟ ଭଳି ତାଙ୍କ କଥାରେ ମୁଣ୍ଡ ହଲାନ୍ତି, ଆଜ୍ଞା ଆଜ୍ଞା କହନ୍ତି, ସେଇ ଦି ଜଣଙ୍କୁ ଡାକିକି ନେଇଛନ୍ତି। ସେ ଦି ଜଣ ଯାହା ସୁପରିଟେଣ୍ଡେଣ୍ଟ କହୁଛନ୍ତି ଏଣ୍ଡୁଅ ଭଳି ସେ ମୁଣ୍ଡ ଟୁଙ୍ଗାରୁଛନ୍ତି, ହଁ ସାର୍ ହଁ ସାର୍ କହୁଛନ୍ତି, ଯୋଉଟାକୁ ଆମେ ଗ୍ରହଣ କରୁନୁ। ଆର ସମାଧାନ ଯୋଉ ହାଉସ୍ ସର୍ଜନ ମାନେ ଆମ ଝିଅଟିକି ମିଶିବା କରିଛନ୍ତି, ସେମାନେ ଆରେଷ୍ଟ ହୁଅନ୍ତୁ। ଆମେ ସୁପରିଟେଣ୍ଡେଣ୍ଟ ଥ୍ରୋରେ କାଲି ଆମର ଝିଅଟି ଏଫଆଇଆର ଦେଇଛି। ସୁପରିଟେଣ୍ଡେଣ୍ଟ କଣ ପାଇଁ ସେ ଏଫଆଇଆର ଟି ଆଜି ପର୍ଯ୍ୟନ୍ତ ଫରୱାର୍ଡ କରିନାହାନ୍ତି? ଆମେ ତାକୁ ମେଲରେ ବି ପଠେଇଛୁ ଆଇଆଇସିଙ୍କ ପାଖକୁ। ସୁପରିଟେଣ୍ଡେଣ୍ଟ ସେଟା କାହିଁକି ଫରୱାର୍ଡ କରିନାହାନ୍ତି? ଆରେଷ୍ଟ କରାଯାଉ ସେମାନଙ୍କୁ ଯୋଉମାନେ ତାଙ୍କୁ ଏ କରିଛନ୍ତି। ଆଉ ଆମେ କୌଣସି ଡକ୍ଟରଙ୍କୁ କଲ୍ ଦବୁ ନାହିଁ। 24 ଆୱାର ଡକ୍ଟର ପ୍ରେଜେଣ୍ଟ ରୁହନ୍ତୁ। ନର୍ସ ସିନା କଲ୍ ଦେଲା ବେଳକୁ ଡକ୍ଟରଙ୍କର ଡେରି ହେଲା ବେଳକୁ ଡକ୍ଟରକୁ ପେସେଣ୍ଟ ଲୋକ ଯେତେବେଳେ ନର୍ସକୁ ଇରିଟେଟ୍ କରନ୍ତି, ସେମାନେ ଡକ୍ଟରଙ୍କୁ କହନ୍ତି ଯେ ଆପଣ ଡେରିରେ ଆଉଛନ୍ତି, ଆମେ ଆକ୍ରୋଶର ଶିକାର ହଉଛୁ। ତେଣୁ ସେମାନେ 24 ନର୍ସ ମାନେ 24 ଘଣ୍ଟା ରହୁଛନ୍ତି, ତେଣୁ ଡକ୍ଟର 24 ଘଣ୍ଟା ରୁହନ୍ତୁ। ଡକ୍ଟରକୁ କାହିଁକି ନର୍ସ କଲ୍ ଦବ? କଲ୍ ଦବ, ତମେ ଡେରିରେ ଆଇଲେ ତମକୁ ବାଧିବ, ତାହେଲେ ତମକୁ ଆମେ କାହିଁକି କଲ୍ ଦବୁ? ଆମେ ଆଜିଠାରୁ କଲ୍ ଦବୁ ନାହିଁ। ଆମେ ସବୁବେଳେ ଡକ୍ଟର ମାନଙ୍କ କାମ କରୁ, ଆଇଭି ଦଉ, ବ୍ଲଡ ଦଉ, ଆମେ ଏଗୁଡ଼ା କିଛି ଦବୁ ନାହିଁ। ଡକ୍ଟର ମାନେ ଡକ୍ଟରଙ୍କ କାମ କରନ୍ତୁ, ନର୍ସ ମାନେ ନର୍ସଙ୍କ କାମ କରିବେ, ତାପରେ କିଛି ଡିଷ୍ଟର୍ବ ନାହିଁ। ଆଉ ଆଇପିଏଚ୍ ନର୍ମ ଅନୁସାରେ ଆମକୁ ପୋଷ୍ଟିଂ ଦିଆଯାଉ, 6ଟା ବେଡକୁ ଗୋଟେ ନର୍ସ ଦିଆଯାଉ, ଆମେ ସେଇ ଅନୁସାରେ ପରଫେକ୍ଟ କାମ କରିବୁ। ଯେହେତୁ 80ଟା ବେଡକୁ 100ଟା ବେଡକୁ ଜଣେ ଲେଖା ନର୍ସ ରହୁଛନ୍ତି, କାମ ଢିଲା ହବା ବହୁତ କଷ୍ଟ ନିଶ୍ଚିତ ଭାବରେ ହବ। ଜଣେ ଲୋକ କେତେ କାମ କରିବ? ତେଣୁ ଆମକୁ ଆଇପିଏଚ୍ ନର୍ମ ଅନୁସାରେ ନର୍ସିଂ ପୋଷ୍ଟିଂ ଦିଆଯାଉ। ଆଉ ଯୋଉ ହାଉସ୍ ସର୍ଜନ ମାନେ ଆମ ଝିଅଟିକି ମିଶିବା କରିଛନ୍ତି, ସେମାନେ ଆରେଷ୍ଟ ହୁଅନ୍ତୁ। ବର୍ତ୍ତମାନ ଆମେ ତାଙ୍କୁ ଆରେଷ୍ଟ।